ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଚାହାନ୍ତି ଭଲରେ ରହିବାକୁ, ସୁଖରେ ରହିବାକୁ। ବହୁତ ଅଧିକା ଲୋକ ଚାହାନ୍ତି ଯେ ରାତି ପାଇଲା ବେଳକୁ ଆମ ପାଖରେ କୋଟିଏ ଟଙ୍କା ଥିବ। ମୁଁ ବି ଚାହେଁ, ସେମାନଙ୍କ ଭିତରେ ଆପଣମାନେ ବି ହୁଏତ ଚାହୁଁଥିବେ, ନ ଚାହୁଁଥିବେ, ତାହା ଭିନ୍ନ କଥା। ଛୋଟ କାହାଣୀଟିଏ ପ୍ରଥମେ ଶୁଣି ନିଅନ୍ତୁ, ତାପରେ ଆମେ କଥାର ମର୍ମକୁ ଯିବା। ଜଣେ ଲୋକ ଗୋଟେ ପଥର ଖାଦାନରେ କାମ କରୁଥିଲା। ଦିନକୁ ଦରମା ହେଲା ତାର 4 ଟଙ୍କା। ସବୁଦିନ ଯିବ, ପଥର ବାଡ଼େଇବ, ଆସିବ। ହଠାତ୍ ସେ ଶୁଣିଲା ଯେ ଦୂର ପାହାଡ଼ରେ ପରଶମଣି ମିଳେ। ପରଶମଣି କହିଲେ କ'ଣ ନା, ଯେଉଁଥିରେ ସେ ଲାଗିବ ତାକୁ ସୁନା କରିଦେବ। ସେ ଯାହା ଯେଉଁ ଧାତୁ ହେଇଥାଉ, ପଥର ହଉ, ତମ୍ବା ହଉ, ରୂପା ହଉ, ସୁନା କରିଦେବ, କିନ୍ତୁ ଧାତୁରେ ଲାଗିବା ଦରକାର। ଲୋକଟି ଖୁସି ହେଇଗଲା, କହିଲେ 4 ଟଙ୍କାରେ କାହିଁ ଏଠି ଖଟିବି, ଯିବି ଆର ପାହାଡ଼ରେ ଯାଇକି ପରଶମଣି ଖୋଜିବି। ଧରିଲା ସେ ହାତୁଡ଼ିଟାକୁ, ଯେଉଁ ହାତୁଡ଼ିରେ ସେ ପ୍ରତିଦିନ ବାଡ଼ାଏ ପଥରକୁ। କହିଲା ଆଜି ହାତୁଡ଼ି ଧରିକି ଯିବି, ପରଶମଣି ଖୋଜିବି। ସାଙ୍ଗସାଥିମାନେ ସବୁ କାମକୁ ବାହାରିଲେ। ତାକୁ ଡାକିଲା, ଆସ ଯିବା, କାମକୁ ଯିବା। ନା, କେଉଁ କାମ, କି କାମ, ମୋର କି କାମ କରିବ? ସିକ୍ରେସି କାହାକୁ କହିଲାନି। କାଲିଠୁ ତ ପରଶମଣି ଖୋଜିବି। ଆଉ କାହାକୁ କିଛି ନ କହି ଲୋକଟି ବାହାରିଗଲା ପାହାଡ଼କୁ ପରଶମଣି ଖୋଜିବା ପାଇଁ। ପ୍ରତିଦିନ ଯାଏ, ପୁଳାଏ ଲେଖେ ପଥର ବାଡ଼ାଏ। ମାସେ ଗଲା, 2 ମାସ ଗଲା, 3 ମାସ ଗଲା। କ୍ଳାନ୍ତ ଶ୍ଳାନ୍ତ ଜୀବନ ଭିତରେ ଯେତେବେଳେ ନିଜ ପ୍ରତି ବିତୃଷ୍ଣା ଆସିଗଲା ଯେ ମୁଁ ଯାହା କରିଛି ଭୁଲ କରିଛି, ହାତୁଡ଼ିକୁ ଦେଖନ୍ତେ ସେ ହାତୁଡ଼ିଟି ସୁନାର ହାତୁଡ଼ି ପାଲଟି ଯାଇଛି। ଆଶ୍ଚର୍ଯ୍ୟ ହେଲା, ହାତୁଡ଼ି କେଉଁଦିନ ସୁନା ହେଲା ମୁଁ ତ ଜାଣିପାରିଲିନି, କେଉଁଠି ସୁନା ହେଲା? ମୁଁ ତ 1000 ଖଣ୍ଡେ ପଥର ବାଡ଼େଇଛି, ତା ଭିତରେ ପରଶମଣି କେଉଁଠି ଅଛି? ଆଉ ଖୋଜିବାକୁ ସାମର୍ଥ୍ୟ ନଥିଲା। ତା ଭିତରେ ନିରୁତ୍ସାହିତ ଭାବ ପଳାଇ ଆସିଥିଲା। ହାତୁଡ଼ି କେତେ ଓଜନ ହେବ? 300 ଗ୍ରାମ ହେବ। ବଣିଆ ଦେଲା, କେତେ ଟଙ୍କା ଦେଲା ସେଇ ହିସାବରେ ଦେଇଦେଲା ପଇସା। ଯେତେବେଳେ ପଇସାକୁ ଗଣେ, ଲୋକଟି ଗଣିବାକୁ ପଇସାକୁ ଲାଗିଲା। 3 ମାସରେ ଯେତିକି ଟଙ୍କା ତାକୁ ପଥର ଖାଦାନର ସେ ଲୋକଟି ଦେଇଥାନ୍ତା, ହାତୁଡ଼ିଟି ବିକିଲା ପରେ ସେତିକି ଟଙ୍କା ହିଁ ହେଲା। ଆଉ ଅଧିକା ପଇସା ମାଗିଲା ବଣିଆକୁ। ବଣିଆ କହିଲା, ରାଜାକୁ ଡାକିବି, ଦେଖିବୁ, ରାଜାକୁ ଡାକିବି, ତୁ ପରଶମଣି ରଖିଛି ବୋଲି ତୋ ନାଁରେ ରାଜାଙ୍କ ପାଖରେ ଅଭିଯୋଗ କରିବି, ବନ୍ଧା ହେଇକି ଯିବୁ। ଲୋକଟି ଡରିଗଲା। କହିବାର କଥା ହେଲା, ଈଶ୍ୱର ସେତିକି ବେଳେ ସଦୟ ହୁଅନ୍ତି, ଭାଗ୍ୟ ସେତିକି ବେଳେ ସଦୟ ହୁଏ ଯେତେବେଳେ ଆମେ କର୍ମ କରି କରି ଜୀବନକୁ ବଦଳେଇ ଦିଏ। ସେ କର୍ମ ଈଶ୍ୱରକୃତ ହେଇପାରେ, ଈଶ୍ୱରଙ୍କ ପାଇଁ ହେଇପାରେ, ନିଜ ପାଇଁ ହେଇପାରେ, ସମାଜ ପାଇଁ ହେଇପାରେ, କିଛି ବି କରିବା ଦରକାର। କିଛି ଲୋକଙ୍କୁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ମିଳେ। ଆପଣ ଦେଖିଥିବେ ଟିଭି ଶୋରେ କିଛି ଲୋକ ପ୍ରତିଯୋଗିତାରେ ଭାଗ ନେଇ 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 ଚାଲିଥିବେ, କିନ୍ତୁ କିଛି ଲୋକଙ୍କର ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହେଇଯାଏ। କିନ୍ତୁ ସେମିତି ଲୋକ ବହୁତ କମ୍ ଥାଆନ୍ତି। ପଙ୍ଗୁ ଲଙ୍ଘୟତେ ଗିରି ମୁକଂ କରୋତି ବାଚାଳଂ, ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି, ଯତ୍କୃପା ତମହୋ ବନ୍ଦେ ପରମାନନ୍ଦ ମାଧବମ୍। ମୁକଂ କରୋତି ବାଚାଳ, ମୁକ କଥା କହିବ, ପଙ୍ଗୁ ଗିରିବର ଲଙ୍ଘିଯିବ ଯଦି ତାଙ୍କ କୃପା ହେଲା। କିନ୍ତୁ ହିନ୍ଦୀରେ ଯେଉଁ ଶବ୍ଦ ନାହିଁ ଦୟା, କୃପା କହିଲେ ତ ଦୟା, ଆଉ କ'ଣ? ଦୟାକୁ ଓଲଟେଇଲେ ୟାଦ। ଆପଣ କେତେ ମନେ ପକାଉଛନ୍ତି ଈଶ୍ୱରଙ୍କୁ? ଈଶ୍ୱରକୁ ସବୁବେଳେ ମନେ ପକାଉଥିବା ଲୋକ କେବେ କର୍ମରେ ବିମୁଖ ହେବନି। ଧ୍ୟାନସ୍ଥ ଅଛି ତ ସିଏ ଗୋଟେ କର୍ମ।
ଈଶ୍ୱରଙ୍କୁ ଉପାସନା କରୁଛି, ତାହା ଏକ କର୍ମ। ନିଜ କର୍ମର ସମ୍ପାଦନ କରୁଛି, ତାହା ଏକ କର୍ମ। ଯାହାକୁ ସନ୍ଥ ତୁଳସୀ କହିଲେ, ଭଜିଆ ରାମ ତଜିଆ ସବ କାମ, ଭଜିଆ ରାମ ତଜିଆ ସବ କାମ, ଆସୁ ବିଚାର ମନ ମାହି, ଭଜିଆ ରାମ ତଜିଆ ସବ କାମ। ସବୁ କାମକୁ ତ୍ୟାଗ କରିକିରି ରାମକୁ ଭଜନ କରିବା ଦରକାର। କାମନା ଖାଲି ଇଚ୍ଛା, କର୍ମ ନୁହେଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ଶ୍ରେଷ୍ଠ, ସେ ଯେଉଁ କର୍ମ ହଉ, ଆମେ ଯାହା କରୁଛେ ତାହା ତ କର୍ମ, କିନ୍ତୁ କିଛି ତ କରିବା ଦରକାର। ଏମିତିରେ କ'ଣ ଭାଗ୍ୟ ବଦଳିଯିବ? ଭାଗ୍ୟକୁ ବଦଳାଇବାକୁ ହେଲେ ନିଜ ଜୀବନର ଶୈଳୀକୁ ବଦଳାଇବା ନିହାତି ଦରକାର। ନିଜ ଭିତରେ ଜୁନୁନ ଆଣିବା ଦରକାର ଯେ ମୁଁ ନିହାତି ହେବି, ନିହାତି ପାଇବି, ନିଶ୍ଚିତ ପହଞ୍ଚିବି। ଏତେ ଟିକେ ନେଗେଟିଭିଟି ଆପଣଙ୍କ ଭିତରେ ଆସିଲେ ବିରାଟ ବଡ଼ ନେଗେଟିଭିଟି ସେ ଉଭା ହେବ। ନିଜକୁ ସବୁବେଳେ ଆପଣ ପଜିଟିଭ୍ ୱେରେ ନିଅନ୍ତୁ। ମୁଁ କରିବି, ମୁଁ ପାରିବି, ମୁଁ ନିଶ୍ଚୟ କରିବି, ମୋତେ ନିଶ୍ଚୟ ମିଳିବ। ଆଇଏଏସ୍ର ସ୍ୱପ୍ନ ହଉ, ଓଏଏସ୍ର ସ୍ୱପ୍ନ ହଉ, ଡକ୍ଟରର ହଉ, ଲେକ୍ଚରର ହଉ, ପ୍ରଫେସରର ହଉ, ଟିଚରର ହଉ, ଆର୍ମିର ହଉ, ମୁଁ ନିଶ୍ଚୟ ହେବି, ମୋତେ ନିହାତି ମିଳିବ, ମୁଁ କରିକି ଦେଖେଇବି। ଅରମା ରାସ୍ତା, ଗାଡ଼ି ମଟର ଯାଉନି। ଆପଣ କହିବେ ମୋ ଗାଡ଼ି ଯିବ, କେମିତି ଯିବ? ଆପଣ ରାସ୍ତା ସଫା କଲେ ତ। ସଫା କରିବା କାମ ତ ଆଗ କରନ୍ତୁ, ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ। ଦିବ୍ୟ ଚିନ୍ତନ। ଏବେ ଆଜିର ମେଡ଼ିଟେସନରେ ଆସନ୍ତୁ ସାମିଲ ହେବା। କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରି ନିଅନ୍ତୁ। ଆପଣଙ୍କୁ ଶୁଭୁଛି ପକ୍ଷୀର ଅପୂର୍ବ କାକଳି, ଆପଣଙ୍କୁ ଶୁଭୁଛି କୋଇଲିର କୁହୁତାନ, ଆପଣଙ୍କ ଦେହରେ ସ୍ପର୍ଶ ହେଉଛି, ବାଜୁଛି ଅପୂର୍ବ ସମୀର। ଏବେ ହଠାତ୍ ଶୁଭୁଛି ଶୂନ୍ୟରୁ ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆସନ୍ତୁ ଶୁଣିବା ଆଜିର ପଞ୍ଜିକା ବା ପଞ୍ଚାଙ୍ଗ।
ଆଜି ହେଉଛନ୍ତି 8 ଏପ୍ରିଲ 2024, ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମୀନ 26 ଦିନ, ଚୈତ୍ର 14 ଦିନ, କୃଷ୍ଣପକ୍ଷ ସୋମବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା ତିଥି, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍। ମୀନ 26 ଦିନ, ଚୈତ୍ର 14 ଦିନ, ସୋମବାର, କୃଷ୍ଣପକ୍ଷ ଅମାବାସ୍ୟା, ରାତି 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ ଦିବା 10ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ, ଚନ୍ଦ୍ର ରାଶି ମୀନ। ଆଜି ଯୋଗିନ ଐଶାନ୍ୟ କୋଣରେ ରାତି 11ଟା 51 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ପୂର୍ବ ଦିଗକୁ ଯାତ୍ରା କରିବେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ଦିବା 10ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 57 ମିନିଟ୍ରୁ ରାତି ପ୍ରାତଃ 4ଟା 45 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍ରୁ ଦିବା 12ଟା 11 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 49 ମିନିଟ୍ରୁ ସନ୍ଧ୍ୟା 6ଟା 13 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 6 ମିନିଟ୍ରୁ ପ୍ରାତଃ 8ଟା 40 ମିନିଟ୍। ଗୁଳିକା କାଳ ଦିବା 1ଟା 20 ମିନିଟ୍ରୁ ଦିବା 2ଟା 54 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 47 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Wands, Seven of Swords, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବ୍ୟସ୍ତତା ବିବ୍ରତତା ଭିତରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। ନିଜ କର୍ମ ଉପରେ ଭରସା ରଖିବାକୁ ପଡ଼ିବ। ଭରସା କରୁଥିବା ମଣିଷକୁ ଭାବିଚିନ୍ତି ବିଶ୍ୱାସ ବୋଧ ଭିତରେ ରଖିବାକୁ ପଡ଼ିବ। ଆଜିର ଦିନ କିଛି ବୀତସ୍ପୃହତା ଆପଣଙ୍କ ମନରେ ଆଣିବ, ନିଜର ଲାଭରେ, ନିଜର କର୍ମରେ, କିଛି ସମ୍ପର୍କରେ। ତେବେ ଆପଣ ଦୃଢ଼ମନା ରୁହନ୍ତୁ, ସମସ୍ତେ ବୁଲିବାଲି ଆପଣଙ୍କ କଥାରେ ହିଁ ଯିବେ। ଆଜି କିଛି ବିନିଯୋଗ କରୁଛନ୍ତି, ସେଟା ଏତେ ବେଶୀ ବଢ଼ିଆ ରେଜଲ୍ଟ ଆଣିବନି। ତ ଆଜି ଯଦି କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ ଆପଣ ରଖିଛନ୍ତି, ସେଇଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ବାକି ରହିଲା ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ମୌଜ ମସ୍ତି ସେଲିବ୍ରେସନର ମାହୋଲ ଜମିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବାର ଅଛି। Seven of Swords, Five of Pentacles, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ଜରୁରୀ ହୋଇପାରେ। କିଛି କର୍ମ ଅଟକି ଯାଇପାରେ କିଛି ଅର୍ଥ ପାଇଁ। ଆଜିର ଦିନ ହୁଏତ କିଛି କାଳ ପାଇଁ ଆପଣଙ୍କୁ ଭାବିବାକୁ ବାଧ୍ୟ କରିପାରେ ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ତେବେ ଅନ୍ୟମାନଙ୍କ ପାଖରେ ଆପଣଙ୍କର ସମ୍ମାନ ବଢ଼ିବ। ଆର୍ଥିକ ସୁଖର କଥା କୁହାଯାଇପାରେ, ଗୋଟେ କର୍ମବୋଧର କଥା କୁହାଯାଇପାରେ। ଆଜିର ଦିନରେ କିଛି ମଣିଷଙ୍କ ପ୍ରତି ଆପଣଙ୍କର ସମବେଦନା ଜ୍ଞାପନ କରିବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିଲେ ମଧ୍ୟ କିଛି ପରିମାଣରେ ଆର୍ଥିକ ଦିଗକୁ ନେଇକରି ଗୋଟେ ସତର୍କତା ଅବଲମ୍ବନୀୟ। ପାରିବାରିକ ଦାମ୍ପତ୍ୟ ସବୁ ଠିକ୍ଠାକ୍ ରହିବ। ହେଲ୍ଥର କେୟାର ନେବା ଜରୁରୀ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Page of Swords, the Hanged Man, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜିଦ୍ଦି, ଦୃଢ଼ତା, ଦୃଢ଼ତାପଣ, କର୍ମବାଦ, କର୍ମ ଜୀବନର ଏକ ସୁନ୍ଦର ଆବେଗ ଆପଣଙ୍କ ଭିତରେ ସଫଳତାର ଦିଗ ଆଡ଼କୁ ବାଟ କଢ଼େଇ ନେବ। ଆପଣ ନିହାତି ଭାବରେ ଆର୍ଥିକ ସୁଖର ଅର୍ଦ୍ଦଳି ଭିତରେ ଜୀବନ ଜୀଇଁବେ। ଜୀବନର ପ୍ରତିଟି ଦିଗ ଆପଣଙ୍କ ପାଇଁ ଲାଭଦାୟକ ରହିବ, ସମ୍ମୋହନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମ ସୁଖକାରକ ରହିବ। ଟ୍ରାଭେଲର ଯୋଗ ରହିଛନ୍ତି, ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଜୀବନ ଭାରି ବଳିଷ୍ଠ ଆଉ ବରିଷ୍ଠ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି the Lovers, Ace of Pentacles, Six of Cup। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। କର୍ମ ଜୀବନର ଆନନ୍ଦ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ ଏବଂ ଆପଣଙ୍କ ପାଇଁ କାହାର ଉପସ୍ଥିତି ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନରେ କିଛି ମଣିଷଙ୍କର ଆପଣଙ୍କୁ ଆପଣାପଣିଆ ମିଳିବ। ବହୁତ ପରିମାଣରେ ଆପଣଙ୍କୁ କିଛି ଲୋକର ଭଲ ପାଇବା ମିଳିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କିଛି ସମ୍ପର୍କ ମଧୁରରୁ ମଧୁରତର ହେବ। ଆଜି ଦିବ୍ୟ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ, ସୁଖଦ ଆର୍ଥିକ ଜୀବନର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି। କାର୍ଡ଼ ଆସୁଛନ୍ତି Justice, Knight of Pentacles, the Magician। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଭାରି ବାସ୍ତବବାଦୀ ହେବେ। କଠିନ ପରିଶ୍ରମରେ ଆଜି ଆପଣଙ୍କର ଭରସା ରହିବ। ଆପଣଙ୍କ ଉପରେ ମିଳିଥିବା ନ୍ୟସ୍ତ ଦାୟିତ୍ୱ ତାକୁ ଛାଡ଼ିକିରି ଆପଣ କୁଆଡ଼େ ବି ଯିବାର ନାହିଁ। ସେଲ୍ଫ ଇଣ୍ଟରେଷ୍ଟ ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ଆଜିର ଦିନ ବହୁତ ବେଶୀ ଆପଣଙ୍କ ପାଇଁ ଲାଭଦାୟକ ରହିବ। କର୍ମ ଜୀବନର ଅପୂର୍ବ ସୁଖ ସମ୍ମୋହନୀର କଥା କୁହାଯାଇପାରେ। ଇଚ୍ଛା ଶକ୍ତିର ବୃଦ୍ଧି ହେବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ତେବେ ଶବ୍ଦ ବାଣୀକୁ ତର୍ଜମା କରି କୁହନ୍ତୁ। ଆପଣ ଯାହା କହୁଛନ୍ତି ଠିକ୍, ଯାହା କରୁଛନ୍ତି ଠିକ୍, କିନ୍ତୁ ସତ ଶବ୍ଦ ପାଇଁ କିଛି ମଣିଷ ଆପଣଙ୍କର ବ୍ୟାକବାଇଟର ହେବେ, ପଛରୁ ଆପଣଙ୍କର ତର୍ଜମା କରିବେ, ଚର୍ଚ୍ଚା କରିବେ। ଆଂଶିକ ଭାବରେ ଆପଣଙ୍କୁ ସୁରକ୍ଷିତ ରହିବାର ଅଛି। ତୁଳସୀ ଆଜି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Knight of Wands, Seven of Swords, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସତର୍କ ରହିବେ କର୍ମରେ, ଜୀବନରେ, ମାନ ସମ୍ମାନ ପ୍ରତି। ଆଜି ଏମିତି କିଛି ଶବ୍ଦ କାହାକୁ ପ୍ରୟୋଗ କରନ୍ତୁନି ଯେଉଁ ଶବ୍ଦ ବୁମେରାଙ୍ଗ ହେଇପାରେ ଆପଣଙ୍କ ପାଇଁ, ବ୍ୟାକ୍ କରିପାରେ ଆପଣଙ୍କ ପାଖକୁ। କିଛି ଲୋକ ଆପଣଙ୍କୁ କୃପଣ କହିବେ, କିଛି ଲୋକ ଆପଣଙ୍କୁ କିଛି ଶବ୍ଦ କହିବେ ଯେଉଁ ଶବ୍ଦ ଆପଣ ଶୁଣିବା କଥା ନୁହେଁ। ତେବେ ସେ ଶବ୍ଦକୁ ହଜମ କରିବାର ସାଧ୍ୟ ରଖନ୍ତୁ। ସବୁ ଭିତରେ ଆପଣ ସଫଳ ହେଉଛନ୍ତି। କହିବା ଲୋକ କହିବେ, ତାଙ୍କ ବାଟରେ ଚାଲିଯିବେ ଝଡ଼ ଭଳିଆ, କିନ୍ତୁ ଆପଣ ସଫଳ ହେବେ। କିଛି କାଳର ଚିନ୍ତନ, କିଛି କାଳର ମନ୍ଥନ, କିଛି କାଳର ଜୀବନକୁ ଆପଣଙ୍କୁ ଆପଣଙ୍କ ହିସାବରେ ବିତେଇବାର ଅଛି। କିଛି ଲୋକଙ୍କ କଥା ମାନିବାର ଅଛି। ହେଲ୍ଥର କେୟାର ନେବେ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣ ଇନଭେଷ୍ଟମେଣ୍ଟଠୁ ବଞ୍ଚିବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Ace of Cups, Five of Pentacles, the Fool। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆବଶ୍ୟକତାକୁ ନେଇ ଚିନ୍ତା, ଚିନ୍ତାକୁ ନେଇ ମନସ୍ତାପ, ମନସ୍ତାପ ଭିତରେ କିଛି ଲୁହ ଆଖି କୋଣରୁ ଜକେଇ ଆସିବାର କଥା। ଏସବୁ ଭିତରେ ଆପଣ ଅନୁଭବର କାହିଁ ସହାୟତା ନେଉନାହାନ୍ତି? ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଭଲ ପାଇବା ମିଳିବ, ସ୍ନେହ ଶ୍ରଦ୍ଧା ମିଳିବ। ସବୁକିଛି ମିଳିବା ଭିତରେ ଆପଣଙ୍କୁ ଆର୍ଥିକ ଦିଗ ପ୍ରତି ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କରୁଥିବା କର୍ମ ଠିକ୍ ଅଛି, କର୍ମର ସମ୍ପାଦନ ପ୍ରକ୍ରିୟା ମଧ୍ୟ ଠିକ୍ ଅଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ଅପେକ୍ଷାର ଫଳ ମିଠା। ବିଶ୍ୱାସ କରିବାକୁ ପଡ଼ିବ ଆପଣଙ୍କ କର୍ମ ଉପରେ, ଈଶ୍ୱରଙ୍କ ଉପରେ, ଭାଗ୍ୟ ଉପରେ। ପ୍ରତିକାର ସ୍ୱରୂପ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବାକୁ ପଡ଼ିବ। ବିଛା ରାଶି। କାର୍ଡ଼ ଆସୁଛନ୍ତି Five of Pentacles, Six of Cups, Judgement। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଅନ୍ୟର ଆନନ୍ଦରେ ଆପଣ ଆନନ୍ଦିତ ହେଉଛନ୍ତି। ଅନ୍ୟର ସୁଖ ଆପଣଙ୍କୁ ସୁଖ ଦେଉଛି। ଅନ୍ୟ ମନରେ ଆସୁଥିବା ପ୍ରଶ୍ନମାନଙ୍କୁ ଆପଣ ଉତ୍ତର ଦେଇ ଦେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କୋପରେସନ୍, ସହାୟତା, ଆଉ କାହା ପ୍ରତି ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଭିତରେ ଜୀବନ ଜୀବାକୁ ଇଚ୍ଛା ହେବ। ଏସବୁ ଭିତରେ ଈଶ୍ୱରଙ୍କର ଦିବ୍ୟ କୃପା ଲାଭ କରିବେ। ଅନେକ ଦିନର ମନରେ ଥିବା ମନସ୍ତାପ ହଠାତ୍ ଦୂର ହେଇଯିବ। କିଛି ଆବଶ୍ୟକତାର ପୂରଣ ହେବ। ଆଜି ଦିନରେ ଖର୍ଚ୍ଚ ଟିକେ ବଢ଼ିପାରେ, ତେବେ ସେଇ ଖର୍ଚ୍ଚ ଭିତରେ ଅନ୍ୟମାନଙ୍କ ମୁହଁରେ ଆପଣ ସୁଖ ଦେଇପାରନ୍ତି। କିଛି ମଣିଷଙ୍କର ଭଲ ପାଇବା କିଣିପାରନ୍ତି। କିଛି ମଣିଷଙ୍କର ହସ ହସ ମୁହଁ ଦେଖି ଆପଣ ଆନନ୍ଦିତ ହେଇପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Two of Cups, Knight of Cups, Queen of Cups, ଏ ତ ସବୁ ଇମୋସନର କାର୍ଡ଼। ପ୍ରଥମ କଥା ହେଲା, ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇବେ, ବହୁତ ସମୟ ବିତେଇବେ, ସେଇଥିରେ ଆପଣ ଆନନ୍ଦ ପାଇବେ। ଆଜିର ଦିନରେ କିଛି ମଣିଷ ଆପଣଙ୍କ ଉପରେ କିଛି ଦାୟିତ୍ୱ ନ୍ୟସ୍ତ କରୁଛନ୍ତି, ଯେଉଁ ଦାୟିତ୍ୱ ଆପଣ ଗ୍ରହଣ କରିବାର ଇଚ୍ଛା ରଖିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କ ଭିତରେ ଆଜି ଆଧ୍ୟାତ୍ମିକତା ଛୁଇଁବ। ମନ୍ଦିର ଯିବା, ପୂଜାର୍ଚ୍ଚନା କରିବା, ଈଶ୍ୱରଙ୍କ ପାଖରେ ନିଜକୁ ଡେଡିକେଟ୍ କରିବା ଏବଂ ଆର୍ଥିକ ସୁଖ ସୌଭାଗ୍ୟପଣ ଭିତରେ ଜୀବନ ଜିଇବା, ଏସବୁକୁ ନେଇକି ଆପଣ ଜୀବନ ଆଜି ସମୃଦ୍ଧ ହୋଇପାରେ।
ଗୋଟେ ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ଆଜି ଆପଣଙ୍କୁ ଛୁଇଁବ। କର୍ମସୁଖ ନିହାତି ଭାବେ ଆପଣଙ୍କୁ ମିଳିବ। ଆଜିର ଦିନ ବୁଜୁର୍ଗ ଲୋକ, ବୃଦ୍ଧ, ବ୍ରାହ୍ମଣ, ଦେବତା, ଜ୍ଞାନୀ ଗୁଣୀ ଏମାନଙ୍କ ଗହଣରେ ସମୟ ବିତିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Emperor, Three of Pentacles, King of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଗୁଡ୍ ଜବ୍, ଗୁଡ୍ ଜବ୍ ଏସବୁ ଶବ୍ଦ ଆପଣଙ୍କ ପାଇଁ ଭାରି ଆପଣାର ଆପଣାର ଲାଗିବ। କର୍ମରେ ସଫଳତା, କର୍ମ ଜୀବନର ଆନନ୍ଦ, କର୍ମ ସୁଖ, ମାନ ସମ୍ମାନର କଥା, ଆର୍ଥିକ ସୁଖର କଥା। ଆଜି ଜୀବନର ଚୌହଦିରେ ନିଜକୁ ଖୋଜି ପାଇ ଆପଣ ଖୁସି ହେବେ। ନିଶ୍ଚିତ ଭାବରେ ଆପଣଙ୍କୁ ଅନ୍ୟମାନଙ୍କର ଭଲ ପାଇବା ମିଳିବ। କିଛି ନୂଆ କାମ ହାତକୁ ନେବେ, ସେ କାମରେ ଆପଣ ସଫଳ ବି ହେବେ। କିଛି ମଣିଷଙ୍କ ସହିତ ଆଜି ଗୋଟେ ସେଲିବ୍ରେସନ୍ ଭିତରେ ଜୀବନ ଜିଇଁବେ। ମନ ଲାଖି ଜିନିଷ କିଣିବା, ମନ ଲାଖି ଖାଦ୍ୟ ଖାଇବା, ମନ ଲାଖି ଜୀବନକୁ ଉପଭୋଗ କରିବା, ଏସବୁ ଶବ୍ଦମାନେ ଆପଣଙ୍କ ସହିତ ଆଜି ସଂଶ୍ଳିଷ୍ଟ ରହିବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ସୌଭାଗ୍ୟତାର ସୂତ୍ର ଭିତରେ ଆବଦ୍ଧ କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Five of Swords, the Sun, Four of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ନିଜର ଅନ୍ତର୍ନିହିତ ଶକ୍ତିକୁ ନେଇକି ଜୀବନ ଜିଇଁବେ। ଆଜି ଦିନରେ ପ୍ରତିଟି କାମ ଆପଣଙ୍କର ସଫଳ ହେବ। ଆପଣଙ୍କୁ ଦେଖି ଅନ୍ୟମାନେ ପ୍ରଶଂସା ତ ନିହାତି କରିବେ। ପ୍ରତିଟି କାମ ଆରମ୍ଭ କରିବେ, ପ୍ରତିଟି କାମ ଆପଣଙ୍କର ସଫଳ ହେବ। କର୍ମବାଦୀ ହେବେ, କର୍ମ ସୁଖ ମିଳିବ, କର୍ମ ଜୀବନର ଆନନ୍ଦ ଆପଣ ଅନୁଭବ କରିବେ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କିଛି ନା କିଛି ମଣିଷଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବାରି ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ନିହାତି ମିଳିବ, ମାନ ସମ୍ମାନର ଅବସର ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ପାଇବେ। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି Two of Pentacles, the Lovers, the Empress। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜର ପ୍ରିୟ ମଣିଷ ସହିତ ଅନେକ ଭଲ ସମୟ ଆପଣ କଟେଇବେ। ମନର କଥା ବାଣ୍ଟିବାର ସୁଯୋଗ ପାଇବେ। ପୂର୍ବର କଣ୍ଟ୍ରୋଭର୍ସି, ବାଦ ବିବାଦଠୁ ଦୂରେଇକି ଆସି ଆପଣ ଗୋଟେ ଭଲ ଜୀବନ ସହିତ ଜୀବନକୁ କାଟିପାରନ୍ତି। ଆଜିର ଦିନ ସୁଖ ସୌଭାଗ୍ୟର ଏକ ସୁନ୍ଦର ଆସରଟିଏ ତିଆରି କରିବ। ଶତ୍ରୁକୁ ଜିତିବାର ଏକ ଅପୂର୍ବ ମାର୍ଗ ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖବୋଧ ଭିତରେ ଆପଣ ଆଜି ନିଜକୁ ଖୋଜି ପାଇ ଭାରି ଖୁସି ହେବେ। ଦିନଚର୍ଯ୍ୟା ଭାରି ମଙ୍ଗଳଦାୟକ ରହିବ, କର୍ମଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଶତ୍ରୁମାନଙ୍କୁ ଜିତିବାର ସୁନ୍ଦର ଅବସର, ଦିବ୍ୟ ଦାମ୍ପତ୍ୟ ଜୀବନ, ଦିବ୍ୟ କର୍ମ ଜୀବନ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଖୁସି ହେବାର ବହୁତ ବେଶୀ ଅବସର ଈଶ୍ୱରଙ୍କ କୃପାରୁ ପ୍ରଦାନ କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଯେଉଁମାନଙ୍କର ଲେଟ୍ ମ୍ୟାରେଜ୍ ହେଉଛି, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଆଉ ସରଳ ଉପାୟଟିଏ। ପ୍ରତି ଗୁରୁବାର ଦିନ ଆପଣଙ୍କୁ ଗାଧୋଇବା ପାଣିରେ ହଳଦୀ ଟିକେ ମିଶାଇ ଦେବାର ଅଛି। ସେଇ ଗୁରୁବାର ଦିନ ଗୋଟେ ମାଟି ପାତ୍ରରେ ଟିକେ କଦଳୀ, ଟିକେ ମହୁ ଚକଟିକି ନେଇକି ତ୍ରିଛକି ରାସ୍ତାରେ ରଖିଦେବାର ଅଛି। ସେଇ ଗୁରୁବାର ଦିନ ବରପତ୍ରରେ ଆପଣ ଲେଖିବାର ଅଛି, ମମ ଇପ୍ସିତ ସାଥୀ ପ୍ରାପ୍ତି ରସ୍ତୁ, ମମ ଇପ୍ସିତ ସାଥୀ ପ୍ରାପ୍ତିରସ୍ତୁ। ଏ ଶବ୍ଦଟିକୁ ଲେଖିଦିଅନ୍ତୁ ବରପତ୍ରରେ ଏବଂ ସେ ବରପତ୍ରଟିକୁ ଆପଣଙ୍କ ବେଡ଼ରୁମ୍ରେ ସାଇତି ରଖନ୍ତୁ। 21ଟି ଗୁରୁବାର ସରିଯିବ, 21ଟି ପତ୍ର ହେଇଯିବ, ତାପରେ ଆପଣ ନିଜ ଜୀବନସାଥୀକୁ ପାଇବାର ପ୍ରକ୍ରିୟା ଆରମ୍ଭ ହେଇଯିବ। ତା ଭିତରେ ହୁଏତ ଆପଣ ସଫଳ ହେଇଯାଇପାରନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।